ଜଳେଶ୍ଵର ସହରର ବିକାଶ ପାଇଁ କଂଗ୍ରେସର ଇସ୍ତାହାର ଉନ୍ମୋଚିତ। ଜଳେଶ୍ୱର ବିକାଶର ଯେଉଁ ପାହାଚରେ ଅପନ୍ନତି ହେବା କଥା, ତାହା ଉଭୟ ବିଜେପି ଓ ବିଜେଡି ଦଳର ଅପାରଗତା ପାଇଁ ସମ୍ଭବ ହୋଇପାରିନାହିଁ। ଉଭୟ ଦଳର ସାଂସଦ ଓ ବିଧାୟକମାନେ ଜଳେଶ୍ୱରକୁ ବିକାଶ ପଥରେ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ କରିବା କଥା, ତାହା କରିନାହାନ୍ତି। କଂଗ୍ରେସର ପୂର୍ବତନ ବିଧାୟକ ଓ ସାଂସଦମାନେ ଜଳେଶ୍ୱର ପ୍ରତି ଯେତିକି ଗୁରୁତ୍ୱ ଦେଇ ବିକାଶ କରାଇଥିଲେ, ବିଜେପି ଓ ବିଜେଡି ସେହି ତୁଳନାରେ କିଛି କରିନାହାନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ବିକଶିତ, ଉନ୍ନତ ଓ ସ୍ୱାଭିମାନ ଜଳେଶ୍ୱର ଗଢ଼ିବା ପାଇଁ କଂଗ୍ରେସର ଏହି ଲଢ଼େଇ। ଏ ଲଢ଼େଇ ହେଉଛି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ। ଏ ଲଢ଼େଇ ହେଉଛି ଜଳେଶ୍ୱରର ବିକାଶ ପାଇଁ ଓ ସ୍ୱାଭିମାନ ପାଇଁ ବୋଲି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆ ବଜାର ସ୍ଥିତ ସଭା କଲ୍ୟାଣ ମଣ୍ଡପରେ ଜଳେଶ୍ୱର ନଗର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ନଗର ସଭାପତି ଗିରିଜା ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ପୂର୍ବତମ ଅର୍ଥମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଯୋଗଦେଇ ପୌର ନିର୍ବାଚନରେ 12 ଦଫା ସମ୍ବଳିତ ଏକ ଇସ୍ତାହାର ଉନ୍ମୋଚନ କରିବା ସହିତ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଅମିୟ ପାଣ୍ଡବ, କଂଗ୍ରେସର ପୌରାଧ୍ୟକ୍ଷ ପ୍ରାର୍ଥୀ ଅବଦୁଲ ରିୟାଜ ଖାନ, କିଷାନ କଂଗ୍ରେସର ସଭାପତି ସୁଦାମ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପୌର ପରିଷଦ ହେବ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ। ପୌର ପରିଷଦ ହେବ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ। ପ୍ରତ୍ୟେକଟି ୱାର୍ଡର ଜନମାନ ପୌର ପରିଷଦ ହେବ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ। ପ୍ରତ୍ୟେକ ୱାର୍ଡର ଜନତାଙ୍କ ପରାମର୍ଶ କ୍ରମେ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍ ଓ ସେମାନେ ହିଁ ତାହା କାର୍ଯ୍ୟକାରୀ କରିବେ। ସଫେଇ ଓ ଅନ୍ୟାନ୍ୟ ଯୋଜନାରେ ହୋଇଥିବା ଦୁର୍ନୀତିର ହେବ ତଦନ୍ତ। ଜଳ ନିଷ୍କାସନ ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ସର୍ବସ୍ୱରେଖାରେ ତଟରେ, ସାହିରେ ଓ ଗାଁଗୁଡ଼ିକୁ ବନ୍ୟାରୁ ସୁରକ୍ଷା ପାଇଁ ହେବ ପ୍ରୟାସ। ପରିମଳ ବ୍ୟବସ୍ଥାକୁ ସୁସଂଗଠିତ କରାଯିବ। ସଫେଇ ଓ ନାଳ ନର୍ଦ୍ଦମା ପରିଷ୍କାର ପାଇଁ ପ୍ରତି ୱାର୍ଡରେ ଗଠିତ ହେବ ସ୍ୱଚ୍ଛ ଜଳେଶ୍ୱର ବାହିନୀ। ଜଳେଶ୍ୱର ଟାଉନ ହଲ୍ର ହେବ ପୁନଃ ନିର୍ମାଣ। ଶାନ୍ତିଆରେ ଷ୍ଟାଡିୟମର କାମ ନିର୍ଦ୍ଧାରିତ ସମୟରେ ସମାପ୍ତ ହେବ। ଯୁବକ ଯୁବତୀମାନଙ୍କର କ୍ରୀଡ଼ାର ବିକାଶ ପାଇଁ ନିଆଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତ୍ୟେକ ୱାର୍ଡରେ ମହିଳା ଗୋଷ୍ଠୀଗୁଡ଼ିକୁ ସୁସଂଗଠିତ କରାଯାଇ ସେମାନଙ୍କ ମଧ୍ୟରେ ଅର୍ଥ ଉପାର୍ଜନକାରୀ ଯୋଜନା କାର୍ଯ୍ୟକାରୀ ହେବ। ପ୍ରତ୍ୟେକଟି ୱାର୍ଡରେ ଯୁବକ ସଂଘଗୁଡ଼ିକୁ ସଶକ୍ତ କରାଯିବ ଓ ନୂଆ ଯୁବକ ସଂଘ ଗଢ଼ାଯିବ। ସେମାନଙ୍କ ମାଧ୍ୟମରେ ବିକାଶ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ଗଛ ଲଗେଇବା, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଇତ୍ୟାଦି ମାଧ୍ୟମରେ ସେମାନଙ୍କୁ ସେବାମୂଳକ କାର୍ଯ୍ୟରେ ନିୟୋଜିତ କରାଯିବ। ସେମାନଙ୍କ ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ଚାଷୀ ଏବଂ ଚାଷର ବିକାଶ ପାଇଁ ପଦକ୍ଷେପ ନିଆଯିବ। ତା ସହିତ କାଳିଆ ବଳିଆ ଯୋଜନାରେ କେମିତି ସବୁ ଚାଷୀ ଓ ଭୂମିହୀନ ଚାଷୀ ସାମିଲ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ଏଫପିଓ ମାଧ୍ୟମରେ କୃଷି ଶିଳ୍ପର ବିକାଶ କରାଯିବ। ଛୋଟ ବେପାରୀ ଓ ଉଠା ଦୋକାନୀମାନେ କିପରି ସେମାନଙ୍କର ବ୍ୟବସାୟ ଠିକ୍ ଓ ସ୍ୱଚ୍ଛଳରେ କରିପାରିବେ, ସେଥିପ୍ରତି ବିହିତ ପଦକ୍ଷେପ ନିଆଯିବ। ଜିକେ ଫଟର ହସ୍ପିଟାଲ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତର ନିଯୁକ୍ତି ସହିତ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଅସହାୟ ଲୋକଙ୍କ ଚିକିତ୍ସା ସହାୟତା ପାଇଁ ନିରାମୟ ପାଣ୍ଠି ଗଠିତ ହେବ। ସ୍କୁଲଗୁଡ଼ିକରେ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ର ନଥିବା ବସ୍ତି ଓ ସାହିଗୁଡ଼ିକରେ ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ। ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ବୃଦ୍ଧାଶ୍ରମ ଖୋଲାଯିବ। ଜଳେଶ୍ୱରକୁ ସବ୍ ଡିଭିଜନ କରିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ଇସ୍ତାହାର ପ୍ରକାଶ କରାଯାଇଛି।
ମୁଁ ବହୁତ ଖୁସି। ବହୁତ ଦିନ କାର୍ଯ୍ୟ କଲା ପରେ କଂଗ୍ରେସ ଦଳ ମୋର ରହଣି ଶୈଳୀକି, କାର୍ଯ୍ୟଶୈଳୀକି ଜାଣିପାରିକି ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ଅଧ୍ୟକ୍ଷ ପଦ ପାଇଁ ଜଳେଶ୍ୱର ମ୍ୟୁନିସିପାଲିଟିରେ ଛିଡ଼ା ହେଇଛି। ମୁଁ ଜାଣିଛି, ମୋତେ ଜଳେଶ୍ୱରବାସୀ ସବୁବେଳେ କଂଗ୍ରେସ ପ୍ରତି ଆସ୍ଥା ଭରସା କରନ୍ତି ଏବଂ ଜଳେଶ୍ୱର ସମ୍ପୂର୍ଣ୍ଣ ଯେଉଁ ବିକାଶ ହେଇଛି, କଂଗ୍ରେସ ସମୟରେ ହେଇଛି। ଏମାନେ ଯେଉଁ 22 ବର୍ଷ, 7 ବର୍ଷ ଶାସନ କରିଛନ୍ତି, ଗୋଟିଏ କାମ ବି କରିନାହାନ୍ତି। ଆପଣମାନେ ଜାଣିଥିବେ, ମୁଁ ଖାଲି ଗୋଟେ ଛୋଟିଆ କଥାଟେ ରଖିବା ପାଇଁ ଚାହିଁବି ଆପଣମାନଙ୍କୁ। ଯେଉଁ 4 ବର୍ଷ ସରକାର ଇଲେକ୍ସନ୍ କଲେ ନାହିଁ, ବ୍ୟାପକ ଦୁର୍ନୀତି କରିଛନ୍ତି। ଏତେ ଦୁର୍ନୀତି କରିଛନ୍ତି ଏ ସରକାର, ଆପଣ ତା'ର ପରିକଳ୍ପନା କରିପାରିବେ ନାହିଁ। ଯଦି ଏ ଦୁର୍ନୀତିଗ୍ରସ୍ତ ମ୍ୟୁନିସିପାଲିଟି ଓଡ଼ିଶାରେ ଥାଇ, ତ ସେ ହେଉଛି ଜଳେଶ୍ୱରରେ ନମ୍ବର 1। ଏବଂ ଆପଣ ଜାଣିଥିବେ, ଗୋଳାଏ ପଇସା ଆସୁଛି ସ୍ୱଚ୍ଛ ଭାରତ ମିଶନରେ। ଆପଣ ଗୋଟେ ଓନ୍ ଫଣ୍ଡ ଅଛି, ସମସ୍ତ ପଇସାକୁ ହଡ଼ପ କରିଦେଉଛି ଶାସକ ଦଳମାନେ। ୟାକୁ ବିନିଯୋଗ କରାଯିବ ଏବଂ ଉଚିତ।
ବିକାଶ ପାଇଁ, ଜଳେଶ୍ୱର ସମ୍ପୂର୍ଣ୍ଣ ବିକାଶ ପାଇଁ ମୁଁ ଚେଷ୍ଟା କରିବି। ଲୋକଙ୍କ ପାଖକୁ ଯାଉଛି, ସମସ୍ତଙ୍କୁ କହୁଛି, ସମସ୍ତେ ବହୁତ ଲୋକ ମୋତେ ଭଲ ପାଉଛନ୍ତି ଏବଂ ସେମାନେ ସମସ୍ତେ କହୁଛନ୍ତି ଯେ ଠିକ୍ ସମୟରେ କଂଗ୍ରେସ ତା'ର ପ୍ରାର୍ଥୀ ଚୟନ କରିଛି, ଠିକ୍ ଲୋକଙ୍କୁ ଚୟନ କରିଛି ଏବଂ ଆପଣଙ୍କୁ ଆମେ ଆସ୍ଥା ଭରସା ରଖି ନିଶ୍ଚିତ ଭାବେ ଜିତାଇବା। ଏବଂ ମୁଁ ଜିତିବା ଆସିଲେ ମୋର ପ୍ରଥମ ପ୍ରାଥମିକତା ହେବ ଜଳେଶ୍ୱର ଟାଉନରେ ପାଣି ନିଷ୍କାସନ, ମୌଳିକ ସମସ୍ୟା ଏବଂ ଲୋକଙ୍କ ପାଇଁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ?
ଲେଖା ହେଇଛି, ପ୍ରତ୍ୟେକଟି ଧାରା ତା ଦେହରେ ଲେଖା ହେଇଛି କ'ଣ କରିବୁ। ତା ବ୍ୟତୀତ ତ ଆଉ ଅଲଗା କଥା ମୁଁ କହିଛି ଯେ ଆକୁ ମୁକ୍ତ କରିବୁ, ଅଫିସର ରାଜରୁ ମୁକ୍ତ କରିକିରି ଲୋକ ରାଜ, ଲୋକଙ୍କ ଶକ୍ତି ସେଠି ଇଏ କରିବୁ, ପ୍ରତିଷ୍ଠା କରାଇବୁ। କିନ୍ତୁ ଆଉ ସବୁ କଥା ଦେହରେ ଲେଖାଯାଇଛି। ସମସ୍ତ ସାମ୍ବାଦିକମାନଙ୍କ ଆଗରେ ଏବଂ ଜନସାଧାରଣଙ୍କ ଆଗରେ ଆକୁ ଆମେ ପ୍ରକାଶ କଲୁ, ଯେଉଁଥିରେ କି ସେମାନେ ସାକ୍ଷୀ ରହିବେ। ପ୍ରତ୍ୟେକଟି ବର୍ଷ ବା 8 ମାସ ପରେ ଆମେ କ'ଣ କ'ଣ କରୁଛୁ ତାର ଆନାଲିସିସ୍ ମଧ୍ୟ ସେମାନେ କରିପାରିବେ। ଏସବୁ ଲେଖା ହେଇଥାଏ।
ସାର୍, ପଞ୍ଚାୟତ ନିର୍ବାଚନ ତ ସାର୍ ବିପୁଳ ପରାଜୟ ହେଲା କଂଗ୍ରେସରେ, କିନ୍ତୁ କେମିତି ଆଶାବାଦୀ ରଖିଛନ୍ତି ସାର୍ ଜଳେଶ୍ୱର ପୌର ନିର୍ବାଚନ ହାତେ?
ମୁଁ କହିଛି ଯେ ଏ ଛୋଟିଆ ଜାଗାଟିଏ ହେଲେ ମଧ୍ୟ ଏଠି ରେଫରେଣ୍ଡମ୍ ବା ଜନମତଟା ଅଲଗା ଭାଗରେ ଆସିବ ଏବଂ ଏଠିକାର ଜନମତ ଆସିବ। ଏଇଥିପାଇଁ କହୁଛି ନା, ଏଠିକାର ଇସ୍ତାହାର ଲୋକଙ୍କ ସମସ୍ୟା ନେଇକି ଇସ୍ତାହାର ତିଆରି ହେଇଛି। ଲୋକ ଆମେ ସଂକଳ୍ପ ରଖିଛୁ। ମୋର ବିଶ୍ୱାସ ଯେ ଜନସାଧାରଣଙ୍କ ବିଶ୍ୱାସ ଆ ଉପରେ ରହିବ ଏବଂ ଏଇଟା ଗୋଟେ ପଞ୍ଚାୟତ ନିର୍ବାଚନ ପରେ ଗୋଟେ ଦିଗ୍ଦର୍ଶକ ହେବ। ଜଳେଶ୍ୱର ସମଗ୍ର ଓଡ଼ିଶା ପାଇଁକି, ସମଗ୍ର ଭାରତକୁ ମଧ୍ୟ ଦେଖାଇଦେବ ଯେ ନାଇଁ, କଂଗ୍ରେସ ଏହିପରି ଭାବରେ କାର୍ଯ୍ୟ ଏଠି କରେ, ଲୋକଙ୍କର କାର୍ଯ୍ୟ କରିଛି, କରେ ଏବଂ ଲୋକଙ୍କର ବିଶ୍ୱାସ ଉପରେ ଅଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।